ମୁଁ Jyotsna, welcome back to my channel Jyoti Jyotsna. Friends, ଆଜି ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଯାଇଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା, ଆପଣମାନେ ଥମ୍ବନେଲ୍ ଦେଖି ବୋଧେ ବୁଝିପାରିଥିବେ ଆଜି ମୁଁ କେଉଁ ଟପିକ୍ ବିଷୟରେ କଥା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକିରି ଆମ ସ୍କିନ୍ର, ବଡ଼ିର ସବୁ ପ୍ରୋବ୍ଲେମକୁ ଦୂର କରିବାକୁ ଟ୍ରାଏ କରିବି। ମାନେ ଆଟଲିଷ୍ଟ କିଛିଟା ପ୍ରୋବ୍ଲେମକୁ ତ କଭର କରିବାକୁ ଚାହେଁ। ପୁରା ବଡ଼ିର ତ କହିପାରିବିନି ପ୍ରୋବ୍ଲେମ୍, ବଟ୍ କିଛି ମେନ୍ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବାକୁ ଚେଷ୍ଟା କରିବି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି କ'ଣ ସେ ଗୋଟେ ଜିନିଷ ଯାହାକୁ ଆମେ ୟୁଜ୍ କରିକିରି ଫେସ୍, ପିମ୍ପଲ୍ସ, ହେୟାର ସବୁ ଜିନିଷର ସଲ୍ଭ କରିବା। ତ ଆମ ବଡ଼ିରେ ସବୁଠୁ ମାନେ ମେନ୍ ମେନ୍ ପ୍ରୋବ୍ଲେମ୍ କ'ଣ ଥାଏ? ଫର୍ଷ୍ଟ ପ୍ରୋବ୍ଲେମ୍ ଥାଏ ଝିଅ ଆଉ ପୁଅମାନଙ୍କର କି ଫେସ୍ରେ ପିମ୍ପଲ୍ସ ହେଇଯାଏ, ଆକ୍ନେ ହେଇଯାଏ। ପିମ୍ପଲ୍ସ ହେଇଯିବା ପରେ ସେ ଯୋଗୁଁ ପିମ୍ପଲ୍ସ ଦାଗ ଗୁଡ଼ାକ ରହିଯାଏ। ତାପରେ ବହୁତ ଜଣଙ୍କ ଫେସ୍ରେ ବା କେଉଁଠି ପଡ଼ିକିରି କଟିକିରି ଦାଗ ରହିଥାଏ। ତ ଏଇସବୁ ହେଉଛି ମେନ୍ ପ୍ରୋବ୍ଲେମ୍, ପୁଅ ଝିଅ ସମସ୍ତଙ୍କର ହିଁ ଥାଏ। ଏ ପ୍ରୋବ୍ଲେମ୍ ମୁଁ ଆଜି ସଲ୍ଭ କରିବି। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଫେସ୍ରେ ଆମର ଗ୍ଲୋ ତ ମାନେ ସରି, ଫେସ୍ରେ ଆମର ବ୍ରାଇଟ୍ ତ ଥାଉ, ମାନେ ବହୁତ ଜଣ ଗୋରା ଥାଆନ୍ତି, ବଟ୍ ସେମାନଙ୍କ ଫେସ୍ରେ କ'ଣ ନା ଗ୍ଲୋ ନଥାଏ। ତ ଗ୍ଲୋ ଆଣିବା ପାଇଁ ଆମେ ବହୁତ କିଛି ପାର୍ଲର ଯାଉ, ବହୁତ ସାରା ରେମେଡି ଟ୍ରାଏ କରୁ, ଫିର୍ ବି ସେ ଗ୍ଲୋ ଆସେ ନା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେ ଗ୍ଲୋ କେମିତି ଆଣିବେ ନିଜ ଫେସ୍ରେ, ସେ ଟପିକ୍ ମଧ୍ୟ ଆଜି ମୁଁ ସଲ୍ଭ କରିବି। ଦୁଇଟା ଟପିକ୍ ସଲ୍ଭ ହେଲା। ଏବେ ଆମେ third topic, main topic ହେଲା ପୁଅ ଝିଅ ସମସ୍ତଙ୍କର ହେୟାର ଫଲ୍ ସମସ୍ତଙ୍କର ହେଉଛି, ଡ୍ୟାଣ୍ଡ୍ରଫ୍ ସମସ୍ତଙ୍କର ହେଉଛି। ମନସୁନ୍ ହଉ, ୱିଣ୍ଟର ହଉ, ଏସବୁ ସିଜନରେ ଡ୍ୟାଣ୍ଡ୍ରଫ୍ର ମାନେ ଅଧିକ ଆମ ମୁଣ୍ଡରେ ଆସିକି ଜମିଯାଏ। ଆଉ ବହୁତ ଜଣଙ୍କ ଡ୍ୟାଣ୍ଡ୍ରଫ୍ ତ ପୁରା ମାନେ ଘା ଭଳିଆ ହେଇଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବି ଏସବୁ ପ୍ରୋବ୍ଲେମ୍ ଅଛି, ତ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍, because ମୁଁ ଆପଣମାନଙ୍କ ପାଇଁ ବହୁତ ଖୋଜି ଖୋଜିକି ଭିଡ଼ିଓସ୍ ଆଣେ ଆଉ ବହୁତ ମେହନତ କରିକି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିଥାଏ ଫ୍ରେଣ୍ଡସ୍। ତ ସିରିୟସଲି ମୋତେ ଗୋଟେ ଲାଇକ୍ କରିବାକୁ ଆପଣମାନେ ବିଲକୁଲ କଞ୍ଜୁସି କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ସେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆଜି ମୁଁ ତିନିଟା ପ୍ରୋବ୍ଲେମର ସଲ୍ଭ କରିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି, ହେୟାରରେ ଆପ୍ଲାଏ କରିକି ପୁରା ପ୍ରୋସେସ୍ରେ କଥା ହେବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆଜି ମୁଁ ସର୍ବପ୍ରଥମେ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଗୋଟେ ଆମେ ଫର୍ଷ୍ଟ ବନେଇକି ରେଡ଼ି କରିବା। ତ ସେଇଟା ପାଇଁ ଆମକୁ ଦରକାର କରି ଲିଭ୍ସ। ତ ଏଇଠି ଆପଣମାନେ ଦେଖିପାରନ୍ତୁ, ମୁଁ ଗୋଟେ ବଞ୍ଚ କରି ଲିଭ୍ସ ନେଇ ନେଇଛି। ଏହାକୁ ଏବେ ଆମେ ଧୋଇକି କ୍ଲିନ୍ କରିନେବା ଫ୍ରେଣ୍ଡସ୍। ଫର୍ଷ୍ଟ ଷ୍ଟେପ୍ ହେଉଛି ଆମର ଏଇଟା। ତ ମୁଁ ଧୋଇକି କ୍ଲିନ୍ କରିନେଲି ଆଉ ସବୁ ପତ୍ର ଗୁଡ଼ାକୁ ଗୋଟେ ବ୍ଲେଣ୍ଡରରେ ପକାଇ ନେଇଛି। ଆପଣମାନେ ସେ ଯେଉଁ ଡାଳ ହୁଏ ସେଗୁଡ଼ାକୁ ପକାଇବେନି, ଓନ୍ଲି ପତ୍ରକୁ ପକାଇବେ। ପକାଇକି ଏବେ ଏଥିରେ ଆପଣମାନେ ଅଳ୍ପ ପାଣି ପକାଇକିରି ଭଲ ଭାବେ ବ୍ଲେଣ୍ଡ କରିନେବେ। ଫ୍ରେଣ୍ଡସ୍, ଏଇଠି ପୁରା ଭଲ ଭାବେ ସ୍ମୁଥ୍ ପେଷ୍ଟ ତିଆରି ହୋଇଯାଇଛି। ଏବେ ଗୋଟେ ବାଉଲକୁ କାଢ଼ିଦେବା ଆଉ ଆମର ଆଜିର ହ୍ୟାକ୍ସ ଗୁଡ଼ାକ ଟ୍ରାଏ କରିବା, ମାନେ ଗୋଟେ ପରେ ଗୋଟେ ସ୍କିନ୍ର ପ୍ରୋବ୍ଲେମକୁ ଟ୍ରିଟ୍ କରିବା ପାଇଁ କେମିତି ଆମେ ୟୁଜ୍ କରିବା ଦେଖିବା ଫ୍ରେଣ୍ଡସ୍। ମୁଁ ବନେଇବି ସ୍କିନ୍ରୁ ପିମ୍ପଲ୍ସ, ଆକ୍ନେ, ସ୍କାର୍ସ ଏସବୁକୁ ଦୂର କରିବା ପାଇଁ ରେମେଡ଼ି। ତ ଫାର୍ଷ୍ଟ ମୋତେ ଦରକାର ଗୋଟେ ଚାମଚ କରି ଲିଭ୍ସ ପେଷ୍ଟ। ତ ଏଇଠି ମୁଁ ଗୋଟେ ଚାମଚ ନେଇ ନେଉଛି। ଇନଗ୍ରିଡ଼ିଏଣ୍ଟ ଆମର ହେଲା ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ। ଘରେ ତିଆରି ହଳଦୀ ଗୁଣ୍ଡ ନେବେ, ମାର୍କେଟରୁ ତିଆରି ହଳଦୀ ଗୁଣ୍ଡ ବିଲକୁଲ ନେବେନି। ତ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ କେତେ ବେନିଫିସିଆଲ ଆପଣ ସମସ୍ତେ ଜାଣିଛନ୍ତି। Third and most important ingredient ହେଲା ଲେମନ୍। ତ ଏଇଠି ମୁଁ ଛୋଟ ସ୍ଲାଇସ୍ ଗୋଟେ ଲେମନ୍ ନେଇଛି। ଯେଉଁମାନଙ୍କୁ ଲେମନ୍ ସୁଟ୍ କରୁନି, ସେମାନେ ଟମାଟୋ ଜୁସ୍କୁ ନେଇପାରିବେ ଫ୍ରେଣ୍ଡସ୍, ବଟ୍ ଲେମନ୍ ନେଲେ ଆପଣଙ୍କ ପିମ୍ପଲ୍ସ ବହୁତ ଜଲ୍ଦି ଠିକ୍ ହେଇଯିବ ଫ୍ରେଣ୍ଡସ୍। ଏବେ ଏଇ ତିନୋଟି ଜିନିଷକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବାର ଅଛି। ଦେଖନ୍ତୁ, ମିକ୍ସ ହେଇଯାଇଛି ଆଉ ଏହା ଆମର ଫେସ୍ରେ ଆପ୍ଲାଏ କରିବା ପାଇଁ ପୁରା ରେଡ଼ି ହୋଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫଟାଫଟ।
ଫର୍ଷ୍ଟ ଷ୍ଟେପ୍ରେ ଆମେ କ୍ଲିୟର କରିବା ଫେସ୍ ଯଦି ଆକ୍ନେ, ପିମ୍ପଲ୍, ସ୍କାର୍ସ ଅଛି, ତ ସେଇଟାକୁ ରିମୁଭ୍ କେମିତି ନ୍ୟାଚୁରାଲି କରିବା। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଫେସ୍ରେ ପିମ୍ପଲ୍, ସ୍କାର୍ସର ଭିଡ଼ିଓ ସେୟାର କରିଛି। ତ ଆଜି ମୁଁ ମଧ୍ୟ ଏଇ ଟପିକ୍ରେ, କାହିଁକି ଏଇ ଟପିକ୍ରେ ବହୁତ ସାରା ମୋତେ ରିକ୍ୱେଷ୍ଟ ଆସିଥିପାଇଁ ମୁଁ ଏଇ ଟପିକ୍ରେ ଭିଡ଼ିଓଟି ଆଣିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ସେ ଇନଗ୍ରିଡ଼ିଏଣ୍ଟ। ଆପଣମାନେ ଦେଖିଲେ, ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍।
ଯେକୌଣସି ଜିନିଷ ଆପ୍ଲାଏ କରିବା ଆଗରୁ ନିଜ ଫେସ୍କୁ କ୍ଲିନ୍ ରଖିବା ବହୁତ ଜରୁରୀ। ତ ଏଇଠି ମୋ ଫେସ୍ରେ କୌଣସି ତ ମେକଅପ୍ ନାହିଁ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କ ପାଇଁ ନିଜ ଫେସ୍କୁ ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ପୁରା ଭଲ ଭାବେ କ୍ଲିନ୍ କରି ନେଉଛି। ଆମେ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା। ତ ଫେସ୍ ପ୍ୟାକ୍କୁ ଗୋଟେ ବ୍ରଶ୍ ସାହାଯ୍ୟରେ ବା ଆପଣମାନେ ହାତରେ ନର୍ମାଲ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କରି ଲିଭ୍ସରେ ଏତେ ସାରା ଭାଇଟାମିନ୍ସ ଥାଏ ଯାହା ଆମ ସ୍କିନ୍କୁ ପୋର୍ସକୁ ଟାଇଟ୍ କରେ, ପୋର୍ସକୁ ଆଉ ଆମ ପୋର୍ସ ଭିତରକୁ ଯାଇ ଡର୍ଟ ଇମ୍ପ୍ୟୁରିଟିସ୍କୁ କ୍ଲିନ୍ କରେ। ମୋର ଗୋଟେ ଫ୍ରେଣ୍ଡ ଅଛି, ସେ ନିଜେ ଆପ୍ଲାଏ କରିକିରି ରିଜଲ୍ଟସ୍ ପାଇଛି।
ଆଉ ମୁଁ ବି ନିଜେ ଟ୍ରାଏ କରିଛି, ସିରିୟସଲି ବହୁତ ହେଲ୍ପ ମିଳେ। ଯଦି ଆପଣଙ୍କ ପିମ୍ପଲ୍ସ ଅଛି, ତ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହେଲ୍ପ ମିଳିବ ଫ୍ରେଣ୍ଡ, ସିରିୟସଲି। ଆଉ କରି ଲିଭ୍ସରେ ଭିଟାମିନ୍ ଏ, ଭିଟାମିନ୍ ସି ବହୁତ ଅଧିକ ପରିମାଣରେ ଭର୍ତ୍ତି ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ଫ୍ରେଣ୍ଡ। ସେଥିପାଇଁ ଏଇଠି ମୁଁ କରି ଲିଭ୍ସର ପେଷ୍ଟକୁ ସ୍କିନ୍ରେ ମୁଁ ୟୁଜ୍ କରୁଛି। ଯଦି ଆପଣମାନଙ୍କୁ ମୋ ଉପରେ ଟ୍ରଷ୍ଟ ନାହିଁ, ତ ଗୋଟେ ଥର ଗୁଗଲରେ ଆପଣମାନେ ନିଶ୍ଚୟ ସର୍ଚ୍ଚ କରନ୍ତୁ "curry leaves benefits for skin and hair", ତ ନିଜେ ଆପଣମାନେ ରେଜଲ୍ଟସ୍ ପାଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ପୁରା ଆପ୍ଲାଏ କରିନେଇଛି। ଏବେ ଆମେ ଏହାକୁ ଡ୍ରାଏ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, 10 ମିନିଟ୍ସ ହେଇଯାଇଛି ଆଉ 10 ମିନିଟ୍ସରେ ହିଁ ମୋ ଫେସ୍ ପୁରା ଡ୍ରାଏ ହୋଇଗଲା। ତ ଏବେ ମୁଁ ଫେସ୍କୁ କ୍ଲିନ୍ କରିନେବି। ପୁରା ଭଲ ଭାବେ କ୍ଲିନ୍ କରିନେଇଛି। ଏଇଠି ଆପଣମାନେ ରିଜଲ୍ଟ ଦେଖିପାରୁଥିବେ ଫ୍ରେଣ୍ଡ। ସିରିୟସଲି, ଫେସ୍ରେ ମୋର ତ ପିମ୍ପଲ୍ସ ନାହିଁ, ବଟ୍ ଗୋଟେ ଭିତରେ ଗୋଟେ ଗ୍ଲୋ ହୁଏ ନା, ସେ ଗ୍ଲୋ ଗୋଟେ ଆସୁଛି ଫ୍ରେଣ୍ଡ। ସିରିୟସଲି, ଆପଣମାନେ ଦେଖିପାରୁଛନ୍ତି ନା ଜାଣିନି, ବଟ୍ ମୁଁ ଫିଲ୍ କରିପାରୁଛି ଫ୍ରେଣ୍ଡସ୍। ଆମେ ଆମର ସେକେଣ୍ଡ ରେମେଡ଼ି ବନେଇବା, ଯାହା ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ ହେବ। ତ ଫର୍ଷ୍ଟ ଆମକୁ ଦରକାର 1 ଟେବଲ୍ ସ୍ପୁନ୍ କରି ଲିଭ୍ସ। ଏଇଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଏଇଟା ଆମକୁ ଦରକାର। ସେକେଣ୍ଡରେ ଆମକୁ ଦରକାର ମୁଲତାନୀ ମାଟି। ମୁଲତାନୀ ମାଟି ଅଏଲ୍କୁ କଣ୍ଟ୍ରୋଲ୍ କରେ, ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ମୁଲତାନୀ ମାଟି ନେଇଯାଉଛି। ଆମର ଆଡ଼୍ କରିବା ରୋଜ୍ ୱାଟର୍। ଡାବର ରୋଜ୍ ୱାଟର୍ ନେଇପାରିବେ ଆପଣମାନେ, ଯେକୌଣସି ବ୍ରାଣ୍ଡର ରୋଜ୍ ୱାଟର୍ ଆପଣମାନେ ଏଇଠି ୟୁଜ୍ କରିପାରିବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ। ଏବେ ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଫ୍ରେଣ୍ଡସ୍, ଏଇ ପ୍ୟାକ୍କୁ ଦେଖିକି ମୋତେ ନା ଯେଉଁ ହର୍ବାଲ୍ ଫେସ୍ ପ୍ୟାକ୍ ହୁଏ ନା, ଯେଉଁଟା ଆମେ ପାର୍ଲରରେ ଯାଇକି ଆପ୍ଲାଏ କରୁ, ସେମ୍ ଫିଲିଂ ଆସୁଛି ଫ୍ରେଣ୍ଡସ୍, ସିରିୟସଲି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ଏବେ ଆମେ ସେକେଣ୍ଡ ରେମେଡ଼ିରେ ଯିବା। ସେକେଣ୍ଡ ରେମେଡ଼ିରେ କ'ଣ? ଆମେ ଫେସ୍କୁ କିପରି ଗ୍ଲୋଇଂ ବନେଇବା। ତ ଗ୍ଲୋଇଂ ବନେଇବା ପାଇଁ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ୟୁଜ୍ କଲି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ନିଜ ଫେସ୍ରେ ଦେଖେଇବି। ତାପରେ ମୁଁ ଆପଣମାନଙ୍କ ସହିତ ଥର୍ଡ ଷ୍ଟେପ୍ରେ ମିଶିବି ଫ୍ରେଣ୍ଡସ୍।
ଗ୍ଲୋଇଂ ସ୍କିନ୍ ପାଇଁ ଏହି ପ୍ୟାକ୍କୁ ଆପଣମାନଙ୍କୁ ଫେସ୍ରେ, ନେକ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ବ୍ରଶ୍ ସାହାଯ୍ୟରେ ମୁଁ ପୁରା ଫେସ୍ରେ ଆପ୍ଲାଏ କରିନେବି। ମୁଲତାନୀ ମାଟି ଆମ ସ୍କିନ୍ରୁ ଅଏଲ୍କୁ କଣ୍ଟ୍ରୋଲ୍ କରେ, ଆମ ସ୍କିନ୍ର ପୋର୍ସକୁ ଟାଇଟ୍ କରେ। ଆଉ କରି ଲିଭ୍ସ ତ ଆପଣମାନେ ବେନିଫିଟ୍ସ ମୁଁ ଟିକେ ଆଗରୁ ହିଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଭିଟାମିନ୍ ଏ, ଭିଟାମିନ୍ ସି ତ ଭରପୁର ଥାଏ, ଓମେଗା ଫ୍ୟାଟି ଏସିଡ଼୍ ମଧ୍ୟ ଥାଏ, ଯାହା ଆମ ସ୍କିନ୍କୁ ଡିପଲି ନରିଶିଂ କରିଥାଏ, ଡିପଲି କ୍ଲେନଜିଂ କରିଥାଏ ଆଉ ଡିପଲି ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ସେଥିପାଇଁ ଏଠି ମୁଁ ଦୁଇଟା ଜିନିଷର ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। Rose water. Rose water benefits କିଏ ଜାଣିନି ଫ୍ରେଣ୍ଡ? ଆମେ ସମସ୍ତେ ହିଁ ଜାଣିଛେ, ଆମ ସ୍କିନ୍କୁ ସଫ୍ଟ ପିଙ୍କିଶ୍ ଗ୍ଲୋ ଆଣିବା ପାଇଁ ରୋଜ୍ ୱାଟର୍ ବହୁତ ହେଲ୍ପଫୁଲ୍। ତ ଏଇଠି ମୁଁ ଏ ତିନୋଟି ମିକ୍ସ କରିକି ଏହି ପ୍ୟାକ୍କୁ ଆପ୍ଲାଏ କରିଛି। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏହି ପ୍ୟାକ୍କୁ ଦେଖିକି ହର୍ବାଲ୍ ଫେସ୍ ପ୍ୟାକ୍ ଫିଲ୍ ଆସୁଛି କି ନାହିଁ? ମୋତେ ତ ସିରିୟସଲି ଆସୁଛି, because ମୁଁ ପାର୍ଲରରେ ଯାଇକି ଏହି ଫେସ୍ ପ୍ୟାକ୍ ଟ୍ରାଏ କରିଛି ଆଉ ମୋତେ ସେମିତି ହିଁ ଫିଲ୍ ଆସୁଛି। ତ ଦେଖିବା ଏହାକୁ ଡ୍ରାଏ ହେବା ପରେ ଏହାର ରେଜଲ୍ଟସ୍ କେମିତି ଅଛି। ଫ୍ରେଣ୍ଡସ୍, ଏଇଠି ଫେସ୍ ଡ୍ରାଏ ହୋଇଯାଇଛି। After 10 minutes, 10-20 minutes dry ହେଇଯାଏ। ଡ୍ରାଏ ହେଇଯିବା ପରେ ନର୍ମାଲ୍ ପାଣିରେ ଫେସ୍କୁ ଧୋଇ ନେବେ ଫ୍ରେଣ୍ଡସ୍। ସେଇଠି ମୁଁ ଫେସ୍କୁ ଧୋଇ ନେଇଛି ଆଉ ଏବେ ଆପଣମାନେ ସିରିୟସଲି ଗ୍ଲୋ ଦେଖିପାରୁଥିବେ। ମୋତେ ତ ଫିଲ୍ ହେଉଛି ଆପଣମାନେ ଦେଖିପାରୁଥିବେ, because ମୋ ଫେସ୍ରୁ ଗୋଟେ ଅଏଲି ଯେଉଁ ସ୍ୱେଟିଂ ଥିଲା, ସେସବୁ ଯାଇକିରି ପୁରା କ୍ଲିନ୍ ଦେଖାଯାଉଛି ଫେସ୍। ଏବେ ଆମେ ଆମର ଥର୍ଡ଼ ଷ୍ଟେପ୍ ହେଉଛି ନିଜ ଚୁଟିକୁ ଡ୍ୟାଣ୍ଡ୍ରଫ୍ରୁ କ୍ଲିନ୍ କରିବା ପାଇଁ, ହେୟାର୍ ଫଲ୍ରୁ କଣ୍ଟ୍ରୋଲ୍ କରିବା ପାଇଁ ପ୍ୟାକ୍ ବନେଇବା। ତ ଯେତିକି ଆମେ କରି ଲିଭ୍ସର ପେଷ୍ଟ ବଞ୍ଚିଥିବ, ସେହି ପେଷ୍ଟରେ ଆପଣମାନେ କର୍ଡ଼ ୟୁଜ୍ କରିବେ, ମାନେ ଦହି। ଦହି ମିଶେଇକି ଗୋଟେ ସ୍ମୁଥ୍ ପ୍ୟାକ୍ ବନେଇବେ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ ଆପଣମାନେ ମିଲ୍କ ପକାଇ ପାରିବେ। ଏଇଠି କ୍ଷୀର, ମାନେ ର ମିଲ୍କ ପକାଇକିରି ଆପଣମାନେ ଏହି ପେଷ୍ଟକୁ ବନେଇ ପାରିବେ। ତ ପେଷ୍ଟ ତ ତିଆରି ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍, ଫଟାଫଟ।
ଆମର ଆଜିର ଥର୍ଡ ଆଣ୍ଡ ଲାଷ୍ଟ ଷ୍ଟେପ୍ ହେଉଛି hair fall control and dandruff solution। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ରେମେଡି ବନେଇବା। ରେମେଡି ବନେଇବା ବହୁତ ହି ଇଜି, ହଁ କି ନାହିଁ ଫ୍ରେଣ୍ଡସ୍? ଗୋଟେ ଜିନିଷ ୟୁଜ୍ କରିଅଛି, ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ ବା ଆପଣଙ୍କ ବାଡ଼ିରେ ବି ମିଳିଯିବ। କରି ଲିଭ୍ସ ତ ଆପଣମାନଙ୍କ ସମସ୍ତଙ୍କ ଘରେ ଘରେ ଥାଏ। ଯଦି ବା ନାହିଁ, ତ ଆପଣମାନେ ମାର୍କେଟରେ ଯାଆନ୍ତୁ, 5 ଟଙ୍କାରୁ 10 ଟଙ୍କା ଦେଲେ ବହୁତ ସାରା କରି ଲିଭ୍ସ ଆପଣମାନଙ୍କୁ ମିଳିଯିବ। ଭୃସୁଙ୍ଗ ପତ୍ର ଓଡ଼ିଆରେ କୁହନ୍ତି। ତ ଆପଣମାନଙ୍କୁ ଆଣିକିରି ଏପରି ଭାବରେ କର୍ଡ଼ ବା ମିଲ୍କ, ଯଦି ଆପଣମାନଙ୍କ ପାଖରେ ଦହି ନାହିଁ ଘରେ, ତ ଆପଣମାନେ ଏହି ପେଷ୍ଟରେ କ୍ଷୀର ମଧ୍ୟ ୟୁଜ୍ କରିକି ନିଜ ହେୟାରରେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଆଉ ସରି, ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏଇଠି ଆପ୍ଲାଏ କରିବା ଆଗରୁ ମୁଁ ହେୟାର ଅଏଲିଂ କରିନେଇଛି। ଆଉ ଏବେ ମୁଁ ଯେମିତି ଆମେ ପାର୍ଟିସନ୍ କରି କରି ଆପ୍ଲାଏ କରୁ, ସେମିତି ଆପ୍ଲାଏ କରିବାର ଅଛି ଆପଣମାନଙ୍କୁ। କରି ଲିଭ୍ସ ଆମ ହେୟାରର ରୁଟ୍ସକୁ ଷ୍ଟ୍ରଙ୍ଗ କରେ, ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରେ ଆଉ ଆମ ହେୟାରକୁ ନରିଶିଂ କରିଥାଏ।
ଆଉ ଆମେ ଏଥିରେ ୟୁଜ୍ କରିଛେ କର୍ଡ଼, ମାନେ ଦହି। ଦହି ମଧ୍ୟ ଆମ ହେୟାରକୁ ସଫ୍ଟ ବନାଏ, ସିଲ୍କି ବନାଏ ଆଉ ତା ସହିତ ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ୍ କରେ। ତ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ କରି ଲିଭ୍ସର ପେଷ୍ଟ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆପଣଙ୍କ ଯଦି ମୂଳରୁ ଚୁଟି ଝଡ଼ୁଛି ବା ଅଧାରୁ ଚୁଟି ପଡ଼ିଯାଉଛି, ମାନେ ଛିଡ଼ି ଯାଉଛି, ତ ଏହି ପେଷ୍ଟକୁ ଆପ୍ଲାଏ କରିଲେ ୱିକ୍ରେ 3 ଥର ବା 2 ଥର, ଆଟଲିଷ୍ଟ ୱିକ୍ରେ ଗୋଟେ ଥର ଆପ୍ଲାଏ କରନ୍ତୁ, ଆପଣମାନେ ନିଜେ ରେଜଲ୍ଟସ୍ ବୁଝିପାରିବେ। ତ ଏଇଠି ପାର୍ଟିସନ୍ କରି କରି ପୁରା ହେୟାର ସ୍କାଲ୍ପରେ, ରୁଟ୍ସରେ, ସବୁ ଜାଗାରେ ଆପ୍ଲାଏ କରିବାର ଅଛି। ମୁଁ ଏଇଠି ଦେଖନ୍ତୁ, ପୁରା ଭଲ ଭାବେ ନିଜ ହେୟାର ରୁଟ୍ସରେ, ଲେନ୍ଥରେ, ସ୍କାଲ୍ପରେ ସବୁ ଜାଗାରେ ଆପ୍ଲାଏ କରିନେବି। ସାରିବା ପରେ ଏବେ ମୁଁ କ'ଣ କରେ, ଗୋଟେ ବନ୍ ବନେଇକି ଏଇଟାକୁ ଆରାଉଣ୍ଡ 30 ମିନିଟ୍ସ ପାଇଁ ଛାଡ଼ିଦେବି। ଆଫ୍ଟର 30 ମିନିଟ୍ସ ଆପଣମାନେ ହେୟାର ୱାଶ୍ କରିପାରିବେ କୌଣସି ମାଇଲ୍ଡ ସାମ୍ପୁ ୟୁଜ୍ କରିକି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ତିନୋଟି ମେନ୍ ପ୍ରୋବ୍ଲେମର ସଲ୍ୟୁସନ୍ କହିଲି। ଯଦି ଆପଣମାନେ ବି ଏସବୁ ପ୍ରୋବ୍ଲେମରୁ ମାନେ ଯଦି ଚିନ୍ତିତ ଅଛନ୍ତି, ତ ମୋର ଏହି ରେମେଡି ଗୁଡ଼ାକ ଟ୍ରାଏ କରନ୍ତୁ ଆଉ ୱିକ୍ରେ 2 ଟାଇମ୍ସ ଆଟଲିଷ୍ଟ ଟ୍ରାଏ କରନ୍ତୁ। ହେୟାର ପ୍ୟାକ୍କୁ ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଆଉ ହେୟାର ଫଲ୍ କଣ୍ଟ୍ରୋଲ ନିଶ୍ଚୟ ହେବ ଫ୍ରେଣ୍ଡସ୍। ତ ଏଇଟା ଆପଣମାନେ ଗୋଟେ ଥର ବନେଇ ଘରେ ନିଜେ ବି ଟ୍ରାଏ କରନ୍ତୁ, ପୁଅ ପିଲାମାନେ ବି ଟ୍ରାଏ କରନ୍ତୁ, ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରନ୍ତି କି ଏଇଟା ଖାଲି ଝିଅମାନେ ଆପ୍ଲାଏ କରିବେ କି ପୁଅ ପିଲାମାନେ କରିପାରିବେନି? ତ ଏମିତି କିଛି ନାହିଁ। ମୋର ସବୁ ଇନଗ୍ରେଡ଼ିଏଣ୍ଟ ପୁଅ ଝିଅ ସମସ୍ତଙ୍କ ପାଇଁ ମାନେ ଟ୍ରାଏ କରିପାରିବେ। ଆଉ ଯେଉଁ ଜିନିଷ ପୁଅମାନଙ୍କ ନଥାଏ, ସେଇଟା ମୁଁ ଆଗରୁ କହିଦେବି କି ଏଇଟା ପୁଅମାନଙ୍କୁ ଆପ୍ଲାଏ କରିବାର ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବାକୁ କଞ୍ଜୁସି କରିବେନି, କାହିଁକିନା ମୁଁ ବହୁତ ମେହନତ କରି ଭିଡ଼ିଓ ଆପଣଙ୍କ ପାଇଁ ଆଣେ। ଆଉ ଯଦି ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣ କେଉଁ ଟପିକ୍ରେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରି ବିଲକୁଲ ଯିବେନି। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। Friends, bye.